ସକାଳୁ ସକାଳୁ ଉଠିଲା, ଏବେ ତାର ଷ୍ଟାର୍ଟ ହେଲା ଦାନ୍ତ ଘଷା। ସେ ଖାଇବ, ଖାଇକି ସ୍କୁଲ ବାହାରିବ। ଗେଲିମା ପାଇଁ ଉପମା ହେଉଛି, ସିମେଇ ଆଉ ସୁଜି, ଏଥିରେ ଆଳୁ ଭଜା ହେଉଛି। ସେ ସ୍କୁଲ ନେଇକି ଯିବ। ସେଠି ସେ ଦାନ୍ତ ଘଷୁଛି। ଜଲ୍ଦି ଜଲ୍ଦି ଘଷି ପକା, 6ଟା ହେଇଗଲା, ଏ ଗାଡ଼ି ଆସିଯିବ। ଖାଇବୁ ଆହୁରି? ମୁଁ ଦାନ୍ତ ଘଷି ସାରିଲୁ? ହଁ ଛୁଆ। ଗେଲି ଆମର ସ୍କୁଲରୁ ଆଇଲେ। ଇସ୍, ଦିନ 12ଟା 10 ହେଲାଣି, ସକାଳେ 6ଟାରୁ 12ଟା। କି ଦୁଃଖ, ହଁ ନା? କହ ଟିକେ। ଏବେ ଖାଇ ମାନେ ଖାଇଛି, ପେଟ ପୁରିନି, ସେଥିପାଇଁ ପାଟିରୁ ଭାଷା ବାହାରୁନି। ଚାଲ, ସେ ଚପଲ ଖୋଲ। ଏଇପଟେ ଚପଲ କାଢ଼। କି ଦୁଃଖ ନା? ଦୁଃଖ ନା ସୁଖ? ଖାଇରେ ମା, ପାଠ ପଢ଼ା ବେଗ ଫିଙ୍ଗି ଦେଲୁ, ପାଠ ହବନି। ଦେଖନ୍ତୁ, ଗେଲି ମାର ଆମର ଦି ପଟେ ଚୁଟି ବାନ୍ଧା ହେଇଛି, ହଁ ନା?
ଆସିଲି, ଏବେ ମୁଁ ସଜଉଛି। ଦେଖନ୍ତୁ, ଏଇଟା ଆମ ଭିକ, ମୁଁ ମାରୁଛି। ମତେ ଭିକ ବଢିଆ ଲାଗେ। ମୋ ମାମା, ମୋ ବାପା ମତେ ଭିକ ଆଣିକି ଦେଇଛନ୍ତି। ଦେଖନ୍ତୁ, ମୁଁ ସଜଉଛି ଟିକେ। ମୁଁ ଗାଧେଇ ଫାଧେଇ ସ୍କୁଲକୁ ଆଇକି ସଜଉଛି। ଏ ଦେଖନ୍ତୁ, ସଜାଇଛି ଟିକେ।
ଏପଟକୁ ଗେଲି, ଏପଟକୁ ଯାଅ, ସେପଟେ ଦେଖିଲେ।
ଦେଖନ୍ତୁ ମୋ ମାନି।
ତାପରେ କ'ଣ ମାରିବ?
ତାପରେ ପାଉଡର, ଟିକିଲି।
ହଁ, ଜଲ୍ଦି ଜଲ୍ଦି।
ପାଉଡର ମାରୁଛି ରଙ୍ଗ।
ଇସ୍।
ମୋ ଭିକ ମାରିବା ସରିଗଲାଣି, ଏବେ ପାଉଡର ମାରୁ।
ଆଉ ନା ପାଉଡର ହେ।
ଦେଖନ୍ତୁ କେମିତି ମୁଁ ବିଲେଇ ଭଳିଆ ପାଉଡର ମାରୁଛି।
ବିଲେଇ ଭଳିଆ? ତୁ ତାହେଲେ ଧଳା ବିଲେଇ ନା କଳା ବିଲେଇ?
ଧଳା।
ଇସ୍, ମଥା ଏଇ ଆଖି ଆଡ଼କୁ ଦିଅ। ହଁ, ଉପରକୁ। ହଁ, ଦେଇ ଟିକିଲି ମାର।
ଏ ଦେଖନ୍ତୁ, ଟିକିଲି ଆମର ମୋ ବାପା ଆଣି ଦେଇଛନ୍ତି, ଟିକିଲି ସରିଥିଲା। ଏ ଦେଖନ୍ତୁ, ମୁଁ ମାରୁଛି। ମୋ ପାଉଡର ସବୁ ଇଏ ହଉଛି।
ହଁ, ଥାଉ, ମାମା ଭଲସେ ସଜାଡ଼ି ଦେବ। ତମେ ନିଜେ ଦେଖ, ମତେ ଚାହିଁଲ। ଇସ୍, ମତେ ଚାହଁ, ମତେ ଚାହଁ।
ଏଇଟା ବି ପାଗଳ।
ଏବେ ଗେଲି ଆମର ସଜବାଜ। ମୁଣ୍ଡ କିଏ କୁଣ୍ଡେଇବ?
ତୁଇ ନିଜେ ପିନ୍ଧିବୁ, କୁଣ୍ଡେଇଥିଲି।
ତମେ ନିଜେ କୁଣ୍ଡେଇଲ।
ହଉ।
ହଁ, ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗେଲି ଆମର କେମିତି ଦେଖାଯାଉଛି। ଏ ବାଡ଼କୁ ଯା, ମୋ ଆଡ଼କୁ ଦେଖନ୍ତୁ। ନିଜେ ମୁଣ୍ଡ କୁଣ୍ଡେଇକି ନିଜେ ଫେର କ'ଣ ଭିକ ଆଉ ପାଉଡ଼ର ଟିକଲି ମାରିକି ନିଜେ ସଜେଇଛି। କେମିତି ଦେଖାଯାଉଛି ମୋ କମେଣ୍ଟରେ ନିହାତି ଜଣେଇବେ। ଏବେ ଗେଲି ଆମର ସଜବାଜ ହେଇଗଲା। ଏବେ ସେ ଖାଇବ, ଭାତ ଖାଇକି ଜଲ୍ଦି ଶୋଇବ, ପୁଣି ଜଲ୍ଦି ଉଠିବ। ତାର ସାଇକେଲ ଆସି ତ ସାଇକେଲ ଦେଖେଇଛୁ ସାଙ୍ଗମାନଙ୍କୁ?
ନା ତ।
ଯା ଦେଖିବୁ, ଯା।
ଉଠିଲେ ସାଇକେଲ ଚଲେଇକି।
ଦେଖନ୍ତୁ, ଏଇଟା ଗେଲି ମା ସାଇକେଲ ଆସିଛି, ନୂଆ ସାଇକେଲ। ସେ ପୁଣି ସେ ସାଇକେଲ ଅଛି ସିଡ଼ି ପାହାଚ ତଳେ, ତା ଜାଗା ସେଇଟା।
ମୁଁ ବହୁତ ଜୋର ଚଲେଇ ଦେଖିନି।
ଇସ୍, ବହୁତ ଜୋର ଚଲେଇଦେଲ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇସାରିଲା ପରେ ଉଠିଲେ ସକାଳ ନା ବିକାଳା?
ହଁ, ବିକାଳ ସାଇକେଲ ଚଲେଇକି ଓଦା ମୋ ପେଟ ଗାଡ଼ିରେ।
ହଉ ହଉ, ଚାଲ। ଏବେ ଗେଲି ମା ଆମର ଗାଧେଇ ପାଧେଇ ରେଡ଼ି ହେଇଗଲେ। ଏବେ ତାକୁ ଖୋଇଦେବି। ଖୋଇଦେଇକି ଜଲ୍ଦି ଶୋଇଲେ ସେ ଉଠିଲେ ପୁଣି ସାଇକେଲ ଚଲେଇବ। ଆପଣମାନଙ୍କୁ ଦେଖିବି ସେ କେମିତି ସାଇକେଲ ଚଲାଉଛି। ଗେଲିମା ପାଇଁ କ'ଣ ସବୁ ରୋଷେଇ ହେଇଛି? ଗେଲିମା, କ'ଣ ରୋଷେଇ ହେଇଛି? ଭାତ, ସବୁ ପରିବା ପକେଇକି ସନ୍ତୁଳା, ଆଉ ଏପଟେ ଭଜା ହେଇଛି।
ପୋଟଳ ଛେଞ୍ଚା। ଆଉ ଏପଟେ ପୋଟଳ ଭଜା।
ଆଉ ଏଇଟା ହେଲା ଗୋଟେ ସ୍ପେଶାଲ ଚଟୁଣି ମୁଁ କରିଛି ଆଭା ପାଇଁ। ସେଇଟା ଛୋଟ ପିଲାମାନଙ୍କୁ ଦେବା କଥା, କାହିଁକି ନା ସେମାନେ ପିତା ଖାଇବାକୁ ଭଲ ପାଉନାହାନ୍ତି। ମୁଁ କିନ୍ତୁ ଏମିତି କରିଛି, ଆଭା ଆମର ପିତା ଖାଇବା ପାଇଁ ରାଜି ହେଇଯାଇଛି। ଦେଖିବେ, ଏମିତି ଏବେ ଦେବି, ସେ ଖାଇବ। ମାନେ ପିତା ବିଲକୁଲ ଛୁଏଁନି, କିନ୍ତୁ ଛୋଟ ପିଲାମାନଙ୍କୁ ବେଳେବେଳେ ପିତା ଦେବା କଥା, କାହିଁକିନା ତାଙ୍କ ଦେହରେ ସବୁବେଳେ ମାନେ ଛୋଟ ପିଲା ଖେଳୁଛନ୍ତି, ବୁଲୁଛନ୍ତି, ସେ ବହୁତ ଜୀବାଣୁ ରହୁଛନ୍ତି, କୃମି ହେଉଛନ୍ତି। ସେଇଥିପାଇଁ ଗେଲିମାକୁ ମୁଁ ଏବେ ପିତା ଟିକେ ଟିକେ ଦେଉଛି। ସେଇଥିପାଇଁ ମୁଁ ତାକୁ ତେଲ, ପିଆଜ, ଜିରା ସବୁ ପକେଇକି ପୁରା ସ୍ପେଶାଲ ଆଭା ପାଇଁ, ମାନେ ପୁରା ସ୍ପେଶାଲ ଚଟଣି ହେଇଛି। ସେ ଏବେ ସେଇ ଚଟଣି ଦେଇକି ହିଁ ଭାତ ଖାଇବ। ଦେଖନ୍ତୁ, ଗେଲିମା ଏବେ ଆମର ଖାଇବା ଷ୍ଟାର୍ଟ କରିବେ। ନିଅ। ଏଇ ଚଟୁଣିଟା ଖାଅ, ଏଇଟା ତମ ପାଇଁ ସ୍ପେଶାଲ ହେଇଛି। ଇସ୍, ବଢ଼ିଆ ଲାଗୁଛି ନା ଛୁଆ? ହଁ, ପୁରା ଟେଷ୍ଟି ଟେଷ୍ଟି ହେଇଛି ନା? କୁହ ଟିକେ, ତରକାରୀ ଭଲ ଲାଗୁଛି? ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ବିନା ପିଆଜ ସବୁ ହେଉଛି ଆମର।
ମୁଁ ଟିକେ ମୋବାଇଲ ଦେଖେ।
ମୋବାଇଲ। ଓହୋ, ଗେଲିମା ଟିକେ ଖାଇଲା ବେଳେ ମୋବାଇଲ ଦେଖନ୍ତି। ହଉ, ଗେଲିମା ଖାଇସାରନ୍ତୁ, ତାପରେ ଗେଲିମା କ'ଣ କଲେ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଏବେ ଗେଲିମା ମୋବାଇଲ ଦେଖିବେ। ଟାଟା। ହଉ, ଠିକ୍ ଅଛି। ହଉ, ଗେଲିମା ଆମର ଖାଇସାରନ୍ତୁ।